ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତୟେ ନମୋ ନମଃ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ଅଷ୍ଟବିଂଶରେ ଆମେ ଶୁଣିଲେ, ଲୋମଶ ଋଷି ଆଜି ବେଦନିଧିକୁ କହୁଛନ୍ତି ବ୍ରହ୍ମ ରାକ୍ଷସ କେମିତି ରାକ୍ଷସ ପିଶାଚୀ ମାନେ ମୁକ୍ତି ହୁଅନ୍ତି। ଦୁଇ ଜଣଙ୍କ ଭିତରେ ଆଜି ଏକ ସତସଙ୍ଗର ଆୟୋଜନ ହେଇଛି। ସେଠି ପିଶାଚୀ ମାନେ ମଧ୍ୟ ଶୁଣୁଛନ୍ତି, ପିଶାଚ ପିଶାଚୀ। 29 ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଆଉ ଟିକେ ଶୁଣ, ଶୁଣ ଉଦ୍ଧବ ଏକଚିତ୍ତ। ଏ ଗ୍ରନ୍ଥ ଯେ ମାଘ ମାହାତ୍ମ୍ୟର ଅଶେଷ ବାରାନିଧି ସମ, ଆର ଆଦି ଅନ୍ତ ନାହିଁ। ଏପଟେ କଣ କରୁଛନ୍ତି ଯେ ଲୋମଶ ଋଷି ଖୁସି ହେଇ ପୁଣି କହୁଛନ୍ତି, ଶୁଣ ହେ ବେଦନିଧି ଯତି। କହିଲେ, ହେ ବେଦନିଧି ଶୁଣ, ଆଉ ଗୋଟିଏ କଥା ଶୁଣ। ତାଙ୍କର ସେପଟେ ଶୁଣୁଛନ୍ତି କଣ ନା ଇଏ ପାଞ୍ଚ ପିଶାଚୀ ଆଉ କଣ ବେଦନିଧିର ପୁତ୍ର ପିଶାଚ। କହିଲେ, ଶୁଣ ହେ ଅପସରୀ ମାନେ, ତ ପୁତ୍ର ଶୁଣୁ ଏକ ମନେ। କହୁଛନ୍ତି ଲୋମଶ, ହେ ଅପସରୀ ମାନେ, ଯୋଉ ପିଶାଚୀ ସେ ପାଖରେ ଛିଡା ହେଇ ଶୁଣୁଛନ୍ତି ପିଶାଚୀ ମାନେ, ତ ପୁତ୍ର ବି ଶୁଣୁ ଏ କଥାଟି। ପୂର୍ବ ପୁରା କାଳର ଗୋଟିଏ କଥା, ଗୋଟେ ବିରାଟ ଯେ ଏ କଥାଟି ଶୁଣିକି ତାଙ୍କ ମନରୁ ସମସ୍ତ ବ୍ୟଥା ଯିବ। ଗୋଟେ ପିଶାଚ, ଗୋଟେ ବିରାଟ ପିଶାଚ ଅଛି, ଆହୁରି ପିଶାଚ ଗୋଟାକୁ ବିପ୍ର ଯେ ମୋକ୍ଷ କଲା ତାକୁ। ଜଣେ ବିପ୍ର ଥିଲେ, ସେ ସେଇ ପିଶାଚକୁ କେମିତି କିପରି ତାକୁ ମୁକ୍ତି କଲେ। ଏ କଥା ଶୁଣି ବେଦନିଧି ପଚାରୁଛନ୍ତି, ପ୍ରଭୁ କରୁଣା କର ତପଚାରୀ, ହେ ତପଚାରୀ, ହେ ସନ୍ଥ ଶିରୋମଣି, ହେ ଲୋମଶ ମହାପ୍ରଭୁ, ଆପଣ ଜ୍ଞାନର ପ୍ରତୀକ, କେମିତି ସେ ପିଶାଚୀ ବା ପିଶାଚ ଆଜି ମୁକ୍ତି ହେଲା ସେ କଥା କୁହନ୍ତୁ, ମୁଁ ଶୁଣିବା ପାଇଁ ଭାରି ଇଚ୍ଛୁକ। ଇଏ ପିଶାଚ ବା ପିଶାଚୀ ମଧ୍ୟ ଶୁଣୁଛନ୍ତି ଏ କଥାକୁ, ଏ ତତ୍ତ୍ୱକୁ। ସେମାନେ ଶୁଣି ତାଙ୍କର ମଧ୍ୟ ଜୀବନ କେମିତି କୃତକୃତ୍ୟ ହେଇଯିବ, ପୂର୍ବ ଶରୀର ସେ କିପରି ପ୍ରାପ୍ତ ହେବେ, ସେ କଥା ଆପଣ ଆଲୋଚନା କରନ୍ତୁ। ହସିଣ ବୋଲନ୍ତି, ହସି ହସି କହୁଛନ୍ତି ଆଜି ଲୋମଶ, କହିଲେ, ହେ ଜ୍ୟୋତିଶ୍ରେଷ୍ଠ ଶୁଣ ଯେ ପ୍ରାଚୀ ପର୍ବଣ ନାମ ଦେଶର ଗୋଟିଏ ବ୍ରାହ୍ମଣ ଥିଲେ, ତା ନାଁ ହଉଛି ବେଦପତି। ସେ ବ୍ରାହ୍ମଣ ନାମ ହଉଛି ବେଦପତି। ସେ ନଗରରେ ସେ କଣ କରୁଛି? ବାସ କରେ। ଗୋଟିଏ ଉତ୍ତମ ଭଲ ସ୍ଥାନ ଦେଖି ସେଠି କଣ ବିଭିନ୍ନ ପ୍ରକାର ଗଛ ଲଗେଇଛି, ଫଳ ଗଛ, ଜାମୁ, ବେଲ, ଆମ୍ବ, ପଣସ, ନାରିକେଳ, ଟଭା, ନାରଙ୍ଗ, ଆଉ କଣ ଜାମୁ, ଜମ୍ବିଳ, ବରକୁଳି, କରମଙ୍ଗା, ଅନେକ ଫୁଲ ବା ସବୁ ବିଭିନ୍ନ ପ୍ରକାର ଫଳ ଗଛ ଲଗେଇଛି, ଲେମ୍ବୁ, ଆଜି ବିଭିନ୍ନ କଦଳୀ, ବହୁତ ପ୍ରକାର ବା ଗଛ ଇତ୍ୟାଦି ସୁନ୍ଦର ଭାବରେ ଆଜି ସେ ଆଶ୍ରମଟିଏ ବା ଗଠନ କରିଛି। ବ୍ରାହ୍ମଣ ଜଣକ ସୁନ୍ଦର ଭାବରେ ବଗିଚାରେ ଫଳ, ବିଭିନ୍ନ ପ୍ରକାର ଫଳମୂଳ ଗଛ ଲଗେଇଛି। ସେତିକି ନୁହଁ, ଆଉ କଣ କରିଛି? ବିଭିନ୍ନ ପ୍ରକାର ଫୁଲ, ଟଗର, ମାଳତୀ, ଜୁଇ, ଜାଇ, ମଲ୍ଲି, ଚମ୍ପା, ମନ୍ଦାର, ମରୁଆ, ଯେ ବିଭିନ୍ନ ପ୍ରକାର କୁନ୍ଦ, କାମନ୍ଦି, ଶମୀବୃକ୍ଷ, ପାଟଳି, ଅଶୋକ, ମନ୍ଦାର, ଏଇଭଳିଆ କଣ ହେଇଛନ୍ତି ନା ବିଭିନ୍ନ ପ୍ରକାର ଫୁଲ।
କାମିନୀ ପାଖକୁ ଆରମ୍ଭ କରି କାମିନୀ, କାଞ୍ଚନ, ବିଭିନ୍ନ ପ୍ରକାର ଫୁଲ, ଅପୂର୍ବ ଦିବ୍ୟ ଲୀଳା, ମଲ୍ଲି, ରଜନୀଗନ୍ଧା, ଏ ଯୋଉ କଥାଟି ଅଛି, ଗୋଲାପ ପାଖରୁ ଯେତେ ସବୁ ଫୁଲ ଅଛି, ଛୁରିଅନା ଗଛ ପାଖରୁ, କାଞ୍ଚନ ପାଖରୁ, କୁନ୍ଦ, କାମଦି, ଶମୀବୃକ୍ଷ, ସବୁ କିଛି ବହୁତ ଇଏ ଫଳ ଗଛକୁ ଫୁଲ ଗଛ ସୁନ୍ଦର ଏକ ତୀର୍ଥ ଭଳିଆ ଦେଖାଯାଉଛି। ପାଖରେ କଣ ସରସ୍ୱତୀ ନଦୀ, ଯିଏ ଆଜି ଗର୍ଭରୁ ଯେ ବହୁ ଶୂନ୍ୟ ବା କଣ ନା ସେଇ ନଦୀ ତୀର୍ଥ ଯୋଉ ମା ସରସ୍ୱତୀ ଦେବୀ କଣ କରୁଛନ୍ତି, ପାତାଳରୁ ଯୋଉ ବାହାରିକି ଭେଦନ କରି ବାହାରିଛନ୍ତି, ତାହାରି ବୃକ୍ଷରେ ଅନେକ ବୃକ୍ଷ ଅଛି, କ୍ରୀଡ଼ା କରନ୍ତି ନାନା ପକ୍ଷୀ। ଏ ଫୁଲ ଗଛ ଫଳ ଗଛ ସହିତ କଣ ହେଇଛନ୍ତି ନା ସେଠି ବିଭିନ୍ନ ପ୍ରକାର ପକ୍ଷୀ, ବଣି, ଡାହୁକ, ଶୁକ, ସାରି, ଏଇ ଯୋଉ ବିଭିନ୍ନ ପ୍ରକାର ସାରି, ମୟୂର, ମରାଳ, ତିତିରି, ଶୀତଳ ପରହ ପବନ, କୋକିଳ ରାବେ ଘନ ଘନ କୁଆ, ବାୟସ କାଉ, କୋକିଳ, ହଁ, ଏଇ ଯୋଉ ବୃକ୍ଷରେ ଶୀତ କଣ ହଉଛି ଆଜି ସମସ୍ତେ ଆଜି ବୃକ୍ଷର ଗହଳ ସଭା ପାଇ ଯେ ରାବଣ କରନ୍ତି ଲଗାଇ। ଆନନ୍ଦରେ ନନ୍ଦନ କାନନ ଭଳିଆ ସୁନ୍ଦର ଭାବରେ ପକ୍ଷୀମାନେ ତାଙ୍କର ଆଜି ଗୀତ ଗାଉଛନ୍ତି। ତେଣୁ କୋକିଳ ଆଜି ଗାଉଛି, ତୁମେ ତ ଦେଇଛ କଣ୍ଠରେ ଯୋଉ କୁ କୁ ନାବରେ ଆଜି କୁଆ ମୟୂର ଡାକ ଦଉଛନ୍ତି, କୁମ୍ଭାଟୁଆ ସମସ୍ତ ପକ୍ଷୀମାନେ ଆଜି ଭଦ ବଦଳିଆ ହଳଦୀ ବସନ୍ତ ଯେତେ ସବୁ ପକ୍ଷୀ ବଣି ସବୁ ଆଜି କଣ ଶୁଆ ସାରି ଏ ସମସ୍ତେ ମିଶିକି ବୋବଉଛନ୍ତି। ସେ ଆନନ୍ଦ ସେ ସ୍ଥାନରେ ପହଞ୍ଚିଗଲେ, ଦିବ୍ୟ ଅପୂର୍ବ ସ୍ଥାନ। ବ୍ରାହ୍ମଣ ବେଦ ବିଦ୍ୟା ବହୁତ ବିଦ୍ୟାବାନ, ଆଶ୍ରମଟିଏ କରିଛନ୍ତି। ସେ ବିପ୍ର ବହୁ ଶାସ୍ତ୍ର ମଧ୍ୟ, ବହୁ ଅନେକ ଶାସ୍ତ୍ର ମଧ୍ୟ ଜାଣନ୍ତି। ବେଦପତି ତାର ନାଁ ସେଇପାଇଁ ହେଇଛି ବେଦପତି। ପତି କହିଲେ ସ୍ୱାମୀ। ବହୁ ଶାସ୍ତ୍ରକୁ ସେ ଅଧ୍ୟୟନ କରି ଆଜି ରଖିଛନ୍ତି। ତାପରେ କଣ କରନ୍ତି ସେ ବିପ୍ର ଯୋଉ ଶାସ୍ତ୍ର ଜାଣେ, ଆଗମ ନିଗମ ବଖାଣେ, ବ୍ରହ୍ମା ସମାନ ଦ୍ୱିଜବର କରେ କର୍ମ ଧର୍ମ ଆଚାର ଆନନ୍ଦେ କବାର ହରି ହରି ବୋଲ। ଏ ବ୍ରାହ୍ମଣ ବେଦପତି ବ୍ରହ୍ମାଙ୍କ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତ ଧର୍ମ କର୍ମକୁ କରୁଛନ୍ତି, ବହୁ କଠୋର ତପ କରୁଛନ୍ତି, ବିଷ୍ଣୁକୁ ଆରାଧନା କରୁଛନ୍ତି, ବିଷ୍ଣୁଙ୍କର ପରମ ଭକ୍ତ, ବଡ ଭକ୍ତ। ତେଣୁ କଣ କରନ୍ତି ବିଷ୍ଣୁକୁ ଧ୍ୟାନ ଗ୍ରୀଷ୍ମ କାଳରେ ପ୍ରଚଣ୍ଡ ଖରା କାଳରେ କଣ କରନ୍ତି, ଚାରିପଟ ଅଗ୍ନି ଲଗେଇ ଦିଅନ୍ତି, ହାତକୁ ଉପରକୁ ଦେଇକି ଅଗ୍ନିକୁ, ଏ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଖରା ଗରମ, ତାପରେ ପୁଣି ଅଗ୍ନି ଉପରକୁ ସୂର୍ଯ୍ୟକୁ ଆଦିତ୍ୟ ନାରାୟଣକୁ ସେ ଧ୍ୟାନ କରୁଛନ୍ତି, ବିଷ୍ଣୁକୁ ଚିନ୍ତା କରୁଛନ୍ତି, ଜପ କରୁଛନ୍ତି। ଆଉ କଣ କରିଛନ୍ତି ନା ନିଦ୍ରା, ମୈଥୁନ ଏସବୁ କଥା ଛାଡ଼ି ଦେଇଛନ୍ତି। ଖାଇବା କ୍ଷୁଧା ତୃଷାକୁ ସେ ନ ଡରି, ଖାଇବା ଭୋକ ନା ତାକୁ ଡର ବି ନାହିଁ, ପରବାହ ନାହିଁ, ହଁ ଶରୀର ଚାଲିଯାଉ। ଏଭଳିଆ ଘୋର ତପସ୍ୟା କଲେ ଗରମ ଗ୍ରୀଷ୍ମ କାଳରେ। ବର୍ଷା କାଳରେ ଭିଜୁଛନ୍ତି। ଗ୍ରୀଷ୍ମ କାଳ ଗଲା, ଯେତେବେଳେ ବର୍ଷା କାଳ ଆସିଲା, ପ୍ରଚଣ୍ଡ ବର୍ଷା ହେଲା, ପାଣି ତାରି ଭିତରେ ବି ତପସ୍ୟା କରୁଛନ୍ତି। ସେଇ ବର୍ଷା ଭିଜିକି। ଆମେ ବର୍ଷା ଆସିଲେ କଣ ଛତା ଧରୁ କି ଘର ଭିତରେ ପଶୁ, ବାହାରୁ ବାହାରୁନୁ, ପଦାକୁ ବାହାରୁଥିଲୁ। ଇଏ ମଧ୍ୟ କଣ, ଏ ବେଦପତି ଆଜି ବ୍ରାହ୍ମଣ କଣ ନା ତପସ୍ୟାରେ ରତ ରହିଛନ୍ତି। ଉଦା ହେଇ ଗ୍ରୀଷ୍ମ ଖରା ଦିନେ ନିଆଁ ଜାଳି ତପସ୍ୟା କଲେ ଯେ, ତାପରେ କଣ କରୁଛନ୍ତି, ବର୍ଷା ଦିନରେ ବର୍ଷା ଖାଇକି ମଧ୍ୟ ସଫ କରୁଛନ୍ତି। ତାପରେ ଆସିଲା ଶୀତ ଦିନ। ଯେତେବେଳେ ହିମ ଋତୁରେ ଆସିଲେ କଣ ନା ଜଳ ଭିତରେ ପଶି କଣ୍ଠ ତ ପର୍ଯ୍ୟନ୍ତ ବସି ସେଠି ମଧ୍ୟ ଓଁ ବିଷ୍ଣବେ ନମ ନାରାୟଣାୟ, ନାରାୟଣକୁ ବିଷ୍ଣୁକୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ନମ ଭଗବତେ ବାସୁଦେବାୟ। ଆଜି ଏମନ୍ତ ବିଭିନ୍ନ ପ୍ରକାର ଆଜି କଣ ହିମ ଋତୁରେ ମଧ୍ୟ ସହସ୍ର ବରଷେ ତପସ୍ୟା କଲା ବିପ୍ର ଶିଷ୍ୟ ବେଦପତି। ସନ୍ଧ୍ୟା ତର୍ପଣ। ତେଣୁ ଏ ସନ୍ଧ୍ୟା ଦିନେ ବି ଆମେ ଯାକ ମଝିରେ ଅଳସ୍ୟ ହବା, ଆଜି ଭଲ ଲାଗୁନି ପ୍ରାର୍ଥନା କରିବାନି, ଆଜି ଟିକେ ଜପ କରିବାନି, ଡେରି ହେଇଗଲା ଛାଡ଼, ଆଜି ପୂଜା ପାଠ କରିବାନି। ତେଣୁ ସିଏ ଦିନେ ବି ଛାଡ଼େ ନା, ଯେତେ କଷ୍ଟ ହେଲେ ମଧ୍ୟ ପ୍ରଭୁଙ୍କୁ ଆଜି ପୂଜା ଅର୍ଚ୍ଚନା ତପସ୍ୟା ଧ୍ୟାନ କରେ। ତେଣୁ ଜୀବନ ମାତ୍ର ରହିଅଛି। ଏଇଭଳିଆ ବହୁ ତପସ୍ୟା କରିକି ଆଉ ଖାଇବା ପିଇବା ନାହିଁ, ଖାଲି ଜୀବନ ଅଛି, ଅସ୍ଥି ମାଂସ ଏସବୁ ନାହିଁ, ଖାଲି ଜୀବନଟା ଆଜି ଘୋର ତପସ୍ୟା କଲା।
ଭଗବାନଙ୍କୁ ଡାକୁଛନ୍ତି ବେଦପତି, ନାରାୟଣଙ୍କୁ ଡାକୁଛନ୍ତି। ଏଇଭଳିଆ ବହୁ ତପସ୍ୟା କଲା ପରେ ଆଜି ସ୍ୱୟଂ ଭଗବାନ, ସେ ପରା ଭାବ ବିନୋଦିଆ ଠାକୁର, ତେଣୁ ଭକ୍ତର ଭାବ ଆଉ ସହି ପାରିଲେ ନାହିଁ। ଏତେ କଷ୍ଟ ଦେଇ ଆଜି ଯେତେବେଳେ ଡାକୁଛ, ଅନେକ ଦିନ ବିତିଗଲା। ଏହି ସମୟରେ କଣ ହେଇଛନ୍ତି ନା ଆଜି ପ୍ରଭୁ ଶ୍ରୀବତ୍ସ ହାର ଯେ ମଝିରେ ଯେ କଣ ନା ହାରଟିଏ ପିନ୍ଧିଛନ୍ତି, ଶ୍ରୀବତ୍ସ ହାର, କୌସ୍ତୁଭ ମଣି, କୁଣ୍ଡଳ, ଏଇ କଥା ଧରି ଯେତେବେଳେ ସାରଙ୍ଗ ଚତୁର୍ଭୁଜ ଶହେ ରୂପେ ହେ ଜଗତ ଜନକୁ ଆଜି ମୋହିତ କରନ୍ତି ଯୋଉ ଭଗବାନ ବିଷ୍ଣୁଙ୍କୁ ଦେଖି ବେଦପତି ଆସନରୁ ଉଠି ପଡ଼ିଲେ। ଓହ ଭାଗ୍ୟ, ଆନନ୍ଦରେ ଅଶ୍ରୁ ବାହାରି ପଡୁଛି। ପ୍ରଭୁ ଏତେ ଦିନ ପରେ ମୋର ଡାକ ଶୁଣିଲେ ପ୍ରଭୁ। ତେଣୁ ସାଷ୍ଟାଙ୍ଗରେ ଆଜି ପ୍ରଣିପାତ କରୁଛନ୍ତି, ପଡ଼ିଗଲେ ସେଇ ଭଗବାନ ଚତୁର୍ଭୁଜ ନାରାୟଣଙ୍କ ପାଦ ପଦ୍ମରେ। ତେଣୁ ଭଗବାନ ଖୁସି ହେଲେ, ବାବା ବତ୍ସ ଉଠ, ହେ ବେଦପତି ବ୍ରାହ୍ମଣ ଉଠ। ହାତ ଯୋଡ଼ି ଆଜି ପଦ ପଦ୍ମ ଯୋଡ଼ି ଯେ ଭଦେବ ପ୍ରଭୁ ଜଗନ୍ନାଥ ଦର୍ଶନ ହଇଲି କୃତାର୍ଥ, ଆପଣଙ୍କୁ ଦର୍ଶନ କରି ଆଜି କୃତାର୍ଥ ହେଇଗଲା ଏ ମନ, କୃତକୃତ୍ୟ ହେଇଗଲା ଏ ଶରୀର ପ୍ରଭୁ। ଏଇ କଥା ଆଜି ଚିନ୍ତା କରି ଠାକୁରେ କହିଲେ, ହଇଓ ମାଗ, ବର ମାଗ। ଖୁସି ହେଲେ ଭଗବାନ, କହିଲେ ବର ମାଗ, କଣ ବର ମାଗୁଛ ମାଗ, ମୁଁ ଦେବି। ଯେତେବେଳେ ଏ କଥା କହିଛନ୍ତି, ଯେତେବେଳେ ବର ମାଗିବା କଥା କହୁଛନ୍ତି, ତେଣୁ ଆଜି ସେ କହୁছে, ପ୍ରଭୁ ମୁଁ ତ ଦେଖିଲି, ଦର୍ଶନ ହେଲା, ଆମର ସବୁ କିଛି ପୂର୍ଣ୍ଣ ହେଇଗଲା, ମନୋରଥ ପୂର୍ଣ୍ଣ ହେଲା, ଆଉ କଣ ବର ମାଗିବି? ଯଦି ଦବା ପାଇଁ ଯାଉଛନ୍ତି ଠିକ ବର, ତେବେ ଏଇ ବର ଦିଅନ୍ତୁ, ମୋର ମନଟା ସଦା ସର୍ବଦା ଆପଣଙ୍କର ପାଦ ପଦ୍ମରେ ରହୁଥାଉ, ମୁଁ ଆପଣଙ୍କର ସେବା କରି। আমি ଆଇବ ଯାଇବ ଚରଣ ସେବିବ, আমি ମୁକ୍ତି ଚାଇନା ହରି, ଆମେ ଭୁକ୍ତି ଚାଇନା ହରି। ସେବା କରୁଥା, ମୋର ଆପଣଙ୍କ ପାଦ ପଦ୍ମର ସେବା କରି କରି ଏ ଜୀବନ କୃତକୃତ୍ୟ ହେଇଯାଉ, ଏଇ ବର ମାଗୁଛି, ମନଟା ଆପଣଙ୍କ ପାଦ ପଦ୍ମରେ ଯେ ମୋର ରହିଥାଉ। ଏଇ କଥା ଆଜି କହୁଛନ୍ତି ଲୋମଶ ଋଷି। ଶୁଣୁଛନ୍ତି କିଏ? ବେଦନିଧି, ତାଙ୍କର ପୁତ୍ର ପିଶାଚ, ଆଉ କଣ ପିଶାଚୀ ଶୁଣୁଛନ୍ତି ଏ ତତ୍ତ୍ୱ। ତାପରେ ସେଠୁ କହିଲେ, ଏଇ କଥା ଯେତେବେଳେ କହି ଆଶୀର୍ବାଦ ଦେଇ ଭଗବାନ ଆଜି ଅଦୃଶ୍ୟ ହେଇଗଲେ। ଦୟାକରି ଅସ୍ତୁ କହିଲେ, ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଇଗଲେ। ଲୋମଶ ମୁଖ ଏହା ଶୁଣି ପୁଛିଲେ ବେଦ, ପୁଣି ବେଦନିଧି, ପ୍ରଭୁ ବିଷ୍ଣୁର ଚରିତ ଶୁଣି ହଇଲି କୃତାର୍ଥ, ଏ କଥାକୁ ଶୁଣିକି ମୁଁ କୃତକୃତ୍ୟ ହେଇଗଲି, କୃତାର୍ଥ ହେଇଗଲି। ଧନ୍ୟ ଭକତ ବେଦପତି କେବଳ ଜାଳେ କଣ କଲା ସ୍ତୁତି। ହେ ମହାମୁନି, କୋଉ ଭଳିଆ ସ୍ତୁତି କଲା, ଭଗବାନଙ୍କୁ ଡାକିଲା, ସେ ସ୍ତୁତି ଟିକେ କୁହନ୍ତୁ, ଟିକେ ଶୁଣିବା ପାଇଁ ଇଚ୍ଛୁକ ଅଛି। ଏ ପୁଣ୍ୟମୟ ଧ୍ୱନି ଲୋମଶ ବୋଇଲେ ଶୁଣ ହେ ଯେ ସ୍ତୁତି କଲେ ଏକ ବ୍ରାହ୍ମଣ, ଶୁଣ କୋଉ ସ୍ତୁତି ସେ କଲେ। ହରିର ଦାସ ଯେ ଖଗମଣି ବିଷ୍ଣୁର ମୁଖ ଏହା ଶୁଣି ଯେ ଯେଣୁ ଯେ ଜାଣିଲେ ଖଗବର ଯେ ମୁହିଁ ଶୁଣିଲି ମୁଖ ତାର। ତେଣୁ ଖଗବର ଏ ସ୍ତୁତିକୁ ଶୁଣି ଆଜି ଖଗବର ମଧ୍ୟ ଶୁଣିଲେ, କୃତକୃତ୍ୟ ହେଇଗଲେ। ତାଙ୍କ ମୁଖରୁ ମୁଁ ଶୁଣିଲି ମୁଖ ତାର, ତତେ କହିବା, ତତେ କହୁଛି। ସେ ଖଗବର ଗରୁଡ଼ ପାଖରୁ ଏ କଥା ଶୁଣି ମୁଁ ତତେ କହୁଛି। ନାରାୟଣକୁ ସ୍ତୁତି କଲା। ସେ କହୁଛନ୍ତି ଯେ ନମସ୍ତେ ପ୍ରଭୁ ଦାମୋଦର ଭକତ ଜନଙ୍କ ଠାକୁର, ଜୟ ତୁ ବ୍ରହ୍ମା ବିଷ୍ଣୁ ରୂପୀ, ସକଳ ଭୂତେ ଅଛୁ ବ୍ୟାପୀ ପ୍ରଭୁ, ସକଳ ଭୂତେ ଅଛୁ ବ୍ୟାପୀ। କହିଲେ ପ୍ରଭୁ ହେ ଦାମୋଦର, ହେ ଭକତ ଜନକ ଠାକୁର, ଯେ 14 ବ୍ରହ୍ମାଣ୍ଡର କଥା ପ୍ରଭୁ, ଜୟ ତୁ ହଉଛି ବ୍ରହ୍ମା ବିଷ୍ଣୁ ଶିବ ରୂପୀ। ତେଣୁ ସକଳ ଭୂତେ ଅଛୁ, ସମସ୍ତିଙ୍କ ଭିତରେ ଆଜି ତୁମେ କଣ ନା ସମସ୍ତିଙ୍କ ଭିତରେ ଅଛନ୍ତି। କହିଲେ 14 ବ୍ରହ୍ମାଣ୍ଡ ଯାତନା ଏ ସର୍ବ ତୋହର ରଚନା, ସ୍ଥିତି ଉତ୍ପତ୍ତି ପ୍ରଳୟ କରି ପୁଣି ତୁ ଗର୍ଭରେ ସଙ୍ଗରି, 50 କୋଟି ବସୁନ୍ଧରୀ ଉଦରେ ଅଛି ତ ପୁରୀ, ତୋହର ନିଶ୍ୱାସ ମରୁତ ତହୁଁ ହଇଲେ ବେଦଜାତ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ଚୁରି, ତତ ଅନ୍ୟ ନାହିଁ କେହି।
ତେଣୁ ସମସ୍ତ କଣ ତୋର ଗର୍ଭ ଭିତରେ ଆଜି କଣ କରୁଛନ୍ତି? ସ୍ଥିତି, ଉତ୍ପତ୍ତି ଆଉ ପ୍ରଳୟ, ଇଏ କଥାକୁ ତ ଗର୍ଭରେ ତୁମେ ଧାରଣ କରିଛ। ତୁମେ ପୁଣି କଣ ନା ବିଭିନ୍ନ ପ୍ରକାର ବେଦକୁ ସୃଷ୍ଟି କରୁଛ। ତମ ନିଶ୍ୱାସରୁ ଆଜି ମରୁତ ପବନ ମାନେ ବାହାରୁଛନ୍ତି। ଏଇଭଳିଆ ଆଜି ସେ ପ୍ରାର୍ଥନା କଲେ। ପୁଣି କହୁଛନ୍ତି ଯେ ତୁ ଅଟୁ ତୁ ସେ ତୁହି ସେ ଅଟୁ ଦେବ ଇନ୍ଦ୍ର, ନୟନ ତୋର ସୂର୍ଯ୍ୟ ଚନ୍ଦ୍ର, କଣ୍ଠରୁ ଜାତ ସରସ୍ୱତୀ, ଉଦରୁ ଅନନ୍ତ ମୂରତି, ସଦା ଚଞ୍ଚଳ ନିଦ୍ରା ନାହିଁ, ଅରୂପ ଅଛୁ ଶୂନ୍ୟେ ବଇ, ତୋହର ନାମ କଲେ ଲୟ, ସକଳ ପାପ ହୋଏ କ୍ଷୟ। ସେ ତୋର ଯେ ତୋର ନାମ ସୁମରଇ, ଦରିଦ୍ର ଅବସ୍ଥା ହରଇ, ନାମ ଘୋଷିଲେ ନିରବଧି, ଖଣ୍ଡଇ ସକଳ ବ୍ୟାଧି। ଭାରତ ଭଞ୍ଜନ ତ ଆନା, ଆତଙ୍ଗ କାଳେ ହୁଏ ସେନା, ହୋଇଲେ ଦଶ ଅବତାର, ନାଶିଲ ଅବନୀର ଆହାର, ଧର୍ମ ପାଳକ ଦେବ ହରି, ସନ୍ତ ପାଳିଣ ଦୂତ ବାରି, ହୋମ କରିବା ତୁ ରୂପ ତୁହି, ଆପଣେ ବସ ତହିଁ ଯାଇ। ତୁ ନାଥ ଅନାଦି ପୁରୁଷ, ନାହିଁ ତ ଆଦି ଅନ୍ତ ଶେଷ, ତୁ ଅବା ଅଟୁ ରବି ସୁତ, ବେଦ ନ ଜାଣେ ତୋର ତତ୍ତ୍ୱ, ଯେ ତତେ ଦର୍ଶନ କରଇ, ଯମତା ନିକଟ ଯାଇ। ବିଟପି ଯୁବତୀଙ୍କ ମନ, ଯାର ପୁରୁଷେ ଥାଇ ଧ୍ୟାନ, ସେହି ପ୍ରକାରେ ମୋର ମନ ତଠାରେ ରହୁ ଭଗବାନ। ଏମନ୍ତ ଭାବେ କଲା ସ୍ତୁତି, ପ୍ରସନ୍ନ ହୋଇଲେ ଶ୍ରୀପତି। ଏ ସ୍ତୁତି ପଢ଼ନ୍ତେ ଶୁଣନ୍ତେ, ସ୍ୱର୍ଗ ପ୍ରାପତ ହୁଏ ଅନ୍ତେ। ଏ ସ୍ତୁତି ଶ୍ରବଣେ ଶୁଣିଲେ, ହୁଅଇ ବାଞ୍ଛା ସିଦ୍ଧି ବଲେ। ବଡ଼ଇ ବଳ ଯଶ, ଖଣ୍ଡଇ ସକଳ କଳୁଷ। ଏହା ଯେ ପଢ଼ନ୍ତି ଶୁଣନ୍ତି, ତାଙ୍କୁ ନ ଲାଗେ ଯମ ଭୀତି, ନଥାଏ ବ୍ୟାଘ୍ର ଭାଲୁ ଭୟ, ବୈରୀ ମାନେ ଅନ୍ତି କ୍ଷୟ। ପ୍ରେତ ପିଶାଚ ଭୂତ ଗଣ, ସନ୍ନିଧେ ନ ଆସନ୍ତି ପୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ କବାର ହରି ହରି ବୋଲ। କହିଲେ ଭୂତ, ଏଇଭଳିଆ ଯଦି ସ୍ତୁତି କଲା ପରେ କଣ ହୁଏ ନା ବଳ ବୀର୍ଯ୍ୟ ବଢିବ, ସୌନ୍ଦର୍ଯ୍ୟ ବଢିବ, ଧନଧାତ୍ର ବଢିବ, ବାଲବାଗରୁ ଭୟ ନାହିଁ। ଆଉ କଣ, ଇଏ ଭୂତ ପିଶାଚ ଭୂତ ଗଣ ଇଏ କଥାକୁ ଶୁଣି ମଧ୍ୟ ତରି ଯାଆନ୍ତି ଦୂରକୁ, ପାଖକୁ ଆସନ୍ତିନି, ସେମାନେ ପାଖକୁ ଆସନ୍ତିନି। ଏଇ ସ୍ତୁତିକୁ ଏଇଭଳିଆ ଆଜି ସେଇ ବେଦପତି ବ୍ରାହ୍ମଣ ଯେତେବେଳେ ପଢିଛନ୍ତି, ଆଜି ସମସ୍ତେ କହିଲେ ପ୍ରଭୁ ଏ ସ୍ତୁତି ଶୁଣି ଖୁସି ହେଇଗଲେ, ବର ଦେଲେ, ଯେ ଭଳିଆ ବିଟପି ଯୁବତୀ ମନ ଥାଏ ଅନଙ୍କ ପାଖରେ, ସେଇଭଳିଆ ମୋ ମନ ରହିଥାଉ ସଦା ସର୍ବଦା ତୁମର ପାଦ ତଳେ। ଏଇଭଳିଆ ଯେତେବେଳେ ସ୍ତୁତି କରିଛନ୍ତି ବେଦପତି, ଏଇ ଯେ ସ୍ତୁତିକୁ ଶୁଣିଲେ, ଆଜି ଶୁଣୁଛନ୍ତି କଣ ବେଦନିଧି କହୁଛନ୍ତି ଲୋମଶ ଋଷି। ବେଦପତି ପଢିଲେ, ଶୁଣିଲେ ବେଦନିଧି, ତତ ସହିତ ଶୁଣୁଛନ୍ତି ସେ ପିଶାଚୀ ବି, 6 ଜଣ ପିଶାଚ ଆଉ ପିଶାଚୀ। କହିଲେ ଏଇ ସ୍ତୁତିକୁ ଶୁଣିଲେ ଭୂତ ପ୍ରେତ ପିଶାଚ ମାନେ ମଧ୍ୟ ତରି ଯାଆନ୍ତି ବା ପାଖକୁ ସେ ଆସନ୍ତିନି। ତେଣୁ।
ଆଉ ପଢିଲେ ଚାରି ବେଦ ନିତେ ତହିଁ ହୋଇବ ଧର୍ମ ଯେତେ, ସ୍ତୁତି ପଢିଲେ ତେତେ ଫଳ ତାହାର ହୁଅଇ ମଙ୍ଗଳ। ଚାରି ବେଦକୁ ପଢିଲେ ଯେଉଁ ଯେ ଫଳ ମିଳେ, ଏଇ ସ୍ତୁତିଟାକୁ ପଢିଲେ ମଧ୍ୟ ସେୟା ଫଳ ମିଳେ। ତତ ସହିତ କହୁଛନ୍ତି ଯଜ୍ଞ, ତପସ୍ୟା, ଦାନ, ଗଙ୍ଗା ତୀର୍ଥରେ ସ୍ନାନ, ଏଇ କଥା ଯେତେ କଲେ ବା ସ୍ତୁତି ଶୁଣିଲେ ଧର୍ମ ଯେତେ ତୋ ଆଗେ କହିଲୁ ଗୁପତେ, ଗୁପ୍ତ କଥା ତୋ ଆଗରେ କହିଲୁ। ଆଉ କଣ ନା ଅଶୁଭ ସ୍ୱପ୍ନ ଦେଖିଲେ କିଏ ବା ଗ୍ରହ ପୀଡ଼ା ଥିଲେ ବା ଅଶୁଭ ବିଭିନ୍ନ ପ୍ରକାର କୁ ଅଶୁଭ ସ୍ୱପ୍ନ ଦେଖିଲେ ଇଏ ଦୋଷମାନ ମଧ୍ୟ କ୍ଷୟ ହେଇଯାଏ। କହିଲେ ମୁନି ପୁଣ୍ୟ ଦେହା ଶୁଣ ବେଦନିଧିଆ, ଏ ବେଦନିଧି ଏ କଥା ଶୁଣ। ପିଶାଚ ମୋକ୍ଷ ଯେଉଁ ଭାବେ ସେ କଥା କହିବା, କେମିତି ପିଶାଚ ବେଦପତି କେମିତି ପିଶାଚକୁ ଉଦ୍ଧାର କଲେ ଶୁଣ। ପିଶାଚ ମାନେ କିପରି ମୁକ୍ତି ପାଆନ୍ତି। ଆଜି କଣ କରୁଛନ୍ତି? ସେ କହିଲେ ଦ୍ରାବିଡ଼ ଦେଶରେ ପୂର୍ବ କାଳରେ ଦ୍ରାବିଡ଼ ଦେଶରେ ଯେ ଏକ ଦେଶ ଅଛି, ତାର ସୀମା ଏକବିଂଶ, ସେଠି ଚିତ୍ର ରାବଣ ଏକ ରାଜା ଥିଲେ, ଜଣେ ରାଜ୍ୟ। ତେଣୁ ରାଜା ଥିଲେ, ଧାର୍ମିକ ଥିଲେ। ତାଙ୍କର କୂଳ ପୁରୋହିତ, କୂଳ ପୁରୋହିତଙ୍କର ଯେ କଥା ଅନୁଯାୟୀ ସେ ପ୍ରତ୍ୟେକ ଦିନ କଣ କରୁଥିଲେ? ବହୁତ ଧ୍ୟାନ କରୁଥିଲେ, ଯଜ୍ଞ କରୁଥିଲେ। ମହାରାଜ କୂଳ ପୁରୋହିତଙ୍କୁ ଧରି ଅନେକ ଧର୍ମ ଆଚରିଲା, ପୃଥ୍ୱୀ ସାଧିଲା ବାହୁବଳ। ବହୁ ଧର୍ମ କରି ବହୁ ପୃଥିବୀକୁ ଆଜି ବହୁ ରାଜାଙ୍କୁ ପରାସ୍ତ କରି ନିଜ ଅଧୀନକୁ ଆଣିଲା। ବିଭିନ୍ନ ଧନ ରତ୍ନ ଆଣି ଭଣ୍ଡାର ବାଜି ପୂର୍ଣ୍ଣ କଲା। ଗଜ ରଥ ବା ଅଶ୍ୱ ସବୁ ଇ ଦକ୍ଷିଣ ସିନ୍ଧୁ ପରିଯନ୍ତେ ପରଜା ପାଳଇ ନିରତେ, ବହୁ ସୁନ୍ଦର ଭାବରେ ପାଳନ କରୁଥାଏ। ଅନ୍ନ ବସନ କାହାରି ଅଭାବ ନାହିଁ। ନିଜ ଯେ କଣ କରେ ଯେ ପ୍ରତ୍ୟେକ ଦିନ ରାଜା ବିଜୟ କଲେ ଦିନେ ଦେଶ ଭ୍ରମଣରେ ତୋଷ ମନେ ଭ୍ରମଣ କରିବା ପାଇଁ ରାଜା ବାହାରୁଛନ୍ତି। ସମସ୍ତେ ପ୍ରଶଂସା କଲେ, ଯାହା ଧାର୍ମିକ ରାଜା, ପ୍ରଜାମାନଙ୍କ କଥା ଦେଖୁଥିଲେ। ଏଇଭଳି ଆଜି କଣ କରୁଛନ୍ତି? ଯେତେବେଳେ ଜଙ୍ଗଲକୁ ବିଷ୍ଣୁ ଭକ୍ତମାନଙ୍କୁ ପୂଜା କରୁଥିଲେ, ବ୍ରାହ୍ମଣକୁ ସମ୍ମାନ ଦଉଥିଲେ, ବ୍ରାହ୍ମଣ ପୂଜା, ଯଜ୍ଞ, ଦାନ, ତପ, ଏଇ ବହୁ କଥା କରି ବହୁ ନାମ କମେଇ ଦେଇଗଲା ଆଜି ରାଜା ଚିତ୍ର ରାଜା। ତେଣୁ ତାପରେ କଣ ଦିନେ ଆଜି ରାଜା କହିଲେ କଣ, ମୁଁ ଭ୍ରମଣ କରିବା ପାଇଁ ଆଜି ଯାଉଛନ୍ତି, ମିଳିଲେ ଜଟାଳଙ୍କ ପୁରେ ନମିଲେ ତାହାଙ୍କ ପରେ। ଗୋଟେ ସାଧୁ, ଜଣେ ବାବାଜୀ ଜଟାକୁଟ ହେଇକି ଜଟାଳ, ତେଣୁ ସିଏ ତା ପାଖରେ ଯାଇକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଇଏ ପଚାରିଲେ କଣ ବାବାରେ? ଜଟା ଦେଖିଦେଇ କହିଲେ ଶୁଣି ସାନନ୍ଦ ମହିପତି ବସିଲେ ଜଟାଳଙ୍କ କତି। ତାଙ୍କ ପାଖରେ ସେ ଭଣ୍ଡ ସନ୍ଧ୍ୟା, ସେ ଭଣ୍ଡ ଯୋଗୀ ଯାହାକୁ କୁହାଯାଏ, ଭଣ୍ଡ ଯୋଗୀଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ କେବଳ ଧର୍ମ ତୁ ଆଚରୁ, କାହାକୁ ଭଜନ ତୁ କରୁ? ଆଜି ସେ ଜଟାଳ ଭଣ୍ଡ ଯୋଗୀ ଆଜି ସେଇ କହୁଛି କଣ ନା, ତୁ ବାବାରେ କଣ କାହାକୁ ଭଜନ କରୁଛୁ, କଣ ତୁ କରୁଛୁ, କୋଉ ଦେବତାଙ୍କୁ ପୂଜା କରୁଛୁ? ହଁ, ସ୍ୱରୂପ ବା ଏଇ ଯେ କହି ଏଇ କଥାକୁ ଯେତେବେଳେ ଆଜି ସେ ଜଟାଳ ଆଜି କହୁଛନ୍ତି, ଆଜି ଦେବତା ସେ କହିଲେ ଯେ କୋଉ ପୂଜା ନା ଶୁଣିଲେ ମନ ଯେ ନର ନାହା। ତେଣୁ ତାପରେ ରାଜା କହୁଛନ୍ତି, ଆଜ୍ଞା କୁଶଳେ ତ ଆପଣଙ୍କ ପ୍ରସାଦରେ, ତୁମ୍ଭ ପରସାରେ ମୁଁ କୁଶଳରେ ଅଛି। ରାଜ୍ୟ କରେଇ ଅପ୍ରମାଦେ ପରଜା ଆମର ବହୁତ ପୁତ୍ର, ବହୁତ କୌଣସି ଦୁଃଖ ଦଣ୍ଡ ଆସୁନି, ଅପ୍ରମାଦ କିଛି ପ୍ରମାଦ ପଡୁନି। ତେଣୁ ଏଇ ଭାବରେ ମୁଁ ଆଜି କଣ ନା ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଯେ ପ୍ରଜାମାନଙ୍କୁ ପୁତ୍ର ସମ ମୁଁ ପୂଜା କରୁଛି, ହଁ ପାଳୁଅଛି। ଆଉ ଯାବତ ଧର୍ମ କରୁଥାଇ ଅସତ୍ୟ ସଙ୍ଗକୁ କେବେ ଅସତ୍ୟ ସଙ୍ଗକୁ ମୁଁ ଯାଏନି, ଅସତ୍ୟ ମିଶେନି, ଦାରୁ ଏକଥା ମୁଁ ପିଏ ନା, ଏଇଭଳିଆ ଭାବରେ। ତାପରେ ବେଦ ଶାସ୍ତ୍ର ଡେଲି ପଢେ, ଯଜ୍ଞ କରେ, ସପ୍ତବେଳେ ଯଜ୍ଞ କରି ମୋ କୂଳ ପୁରୋହିତକୁ ଧରିକି ମୁଁ ଯଜ୍ଞ କରେ। ଅନେକ ରାଜାଙ୍କୁ ମଧ୍ୟ ବହୁ ବିଭିନ୍ନ ପ୍ରକାର ରାଜାଙ୍କୁ ଆଣିକି ମଧ୍ୟ ତାକୁ ପୂଜା କରେ, ତାକୁ ସମ୍ମାନ ଦିଏ। ଏଇଭଳିଆ ବେଦ ପୁରାଣ ସୁଯୋଗ ଭ୍ରମି ମୁଁ ବହୁତ କଥା ଆଜି ଭେଟିଲି। ଆଜ ସୁଫଳ, ଆଜି ମୋର ଭାଗ୍ୟ ଅହଭାଗ୍ୟ ଆପଣଙ୍କୁ ଆଜି ଦର୍ଶନ କଲି। ଏ ଜଟା ଫୁଟା ରହିଛି, ବିରାଟ ଜଟା, ତେଣୁ ଏ ଜଟାକୁ ଦେଖି କାରଣ ଆଜି ଆପଣଙ୍କୁ ମୁଁ ଦର୍ଶନ କଲି, ମୋ ଜୀବନ ଯେ ସାର୍ଥକ ହେଇଗଲା, କୃତକୃତ୍ୟ ହେଇଗଲା, ତୁମକୁ ପାଇଲି ଦର୍ଶନ। ରାଜା ଆଜି କହୁଛନ୍ତି, ଶୁଣିଗଲେ। ଜଟାଳ ବଲନ୍ତି ବଚନ, ହେ ରାଜା ଏଡ଼େ ତୁ ଅଜ୍ଞାନ। ରାଜା କହିଲେ, ଜଟାଳ କହିଲେ, ସେ ଭଣ୍ଡ ଜଗି କହୁଛନ୍ତି, ହେ ତୁ ଏଡ଼େ ଯେ ପ୍ରକୃତରେ ଅଜ୍ଞାନ, ତୋର ଜ୍ଞାନ ବୋଲି କିଛି ନାହିଁ। କହିଲେ ଈଶ୍ୱର ପ୍ରାୟ ଯେ ଦେବତାଙ୍କୁ ଛାଡ଼ିଣ ଭଜୁ ତୁ ଅନ୍ୟକୁ। ତ ଈଶ୍ୱର ଭଳିଆ ଶିବଙ୍କୁ, ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ଆଜି ଛାଡ଼ି ଦେଇ ତୁ ପୂଜା କରୁଛୁ ଏଇ ବିଷ୍ଣୁକୁ, କି ଫଳ ଦବ ସେ ବିଷ୍ଣୁ? କି ଫଳ ତତେ ଦେବେ? ତହିଁ କି ଫଳ ହେବା ହବା?
ଯେ ବ୍ରତ ବୋଲିଣ, ଯାହା ଭାବୁଛୁ କିଛି ବ୍ରତ ଯଜ୍ଞ କଲୁ, କଣ ସେ ବ୍ରତର ମିଳେ? ତହିଁ କି ଫଳ ହବା କେତେ? ଜାଗ ଯୋଉ ଯଜ୍ଞ କରୁ, ଯଜ୍ଞ ଅକାରଣ, କେବଳ ଧର୍ମ ଅଛି ତେଣେ। କି ଧର୍ମ ଅଛି? କିଛି ଧର୍ମ ନାହିଁ। କେବଳ ଧର୍ମ ଅଛି ତେଣେ। କି ଧର୍ମ ଅଛି ରେ ବାବା? ବ୍ରାହ୍ମଣେ ଯାହା ଦେଉ ଦାନ, ବିଫଳ ଥାଇ ଦ୍ରବ୍ୟମାନ। ଯାହା ବ୍ରାହ୍ମଣ ମାନଙ୍କୁ ଦାନ ଦଉଛୁ ନା, ଏଗୁଡା ବିଫଳ, ବୃଥା। ବେଦ ପଢିଲେ କିସ ଫଳ? ବେଦ ପଢିଲେ କିସ ଫଳ? କି କଥା? ଏ ବେଦ ପଢୁଛୁ, କି ଫଳ ପାଇଛୁ? କଣ ପାଇବୁ? ଏସବୁ ବେକାର, ବୃଥା। ଏଇ କଥା କହିଲେ। ଯେତେବେଳେ କହିଦେଲେ, କହିଲେ ବାବାରେ, ତୁ ଶିବଙ୍କୁ ସେ, ଯିଏ ଶିବଙ୍କୁ ସେବେ ସେ ନର ମୁକ୍ତି ହୁଅନ୍ତି, ସିଏ ହିଁ ମୁକ୍ତି ଲାଭ କରେ ଯିଏ ଶିବଙ୍କୁ ସେବା କରେ। ଶିରରେ ଜଟା ବାନ୍ଧିବ, ସେ ଭଣ୍ଡ ଯୋଗୀ ଯେମିତି ଜଟା ବାନ୍ଧିଛି, କହିଲା ଜଟା ବାନ୍ଧିବ, ନହେଲେ ବି ନଣ୍ଡା ହେଇଯିବ, ଠିକ ଅଛି। ଦେହରେ କଣ ଭସ୍ମ ଆଜି ବଳି ହବ? ଭସ୍ମ ବଳି ସାରିଲା ପରେ ସର୍ବାଙ୍ଗରେ ଭସ୍ମ, ଏଠୁ ଅଧିକ କାହିଁ ପୁଣ୍ୟ? ଆଠାରୁ ଅଧିକ ନାହିଁ ପୁଣ୍ୟ, ଆଉ ପୁଣ୍ୟ ନାହିଁ। ତେଣୁ ଶିବଗଣଙ୍କର ଅଧିପତି ସେ ପ୍ରାଣୀ ଯେ ନିକଟେ ହୁଅନ୍ତି। ରାଜା ହଇଲେ ତୁମ୍ଭେ ଶୁଣ, କହେ ହରଙ୍କର ଗୁଣ। ତେଣୁ ପ୍ରଭୁ ସେଇ ଜଟାଳ ଆଜି ଭଣ୍ଡ ଯଜ୍ଞ କଲେ, ଆଜ୍ଞା ଶିବଙ୍କର ଟିକେ ଗୁଣ କୁହନ୍ତୁ ନା। ରାଜା ପଚାରୁଛନ୍ତି, କହିଲେ ଏକଥା ବିଚାରିଣ କହ, ମନରୁ ଫିଟୁ ମୋ ସନ୍ଦେହ, ମୋ ମନରେ ବିଚାର କରି କହ। କହିଲେ ଯତି ବୋଇଲେ ଶୁଣ ରାଏ, ଶିବ ଭକ୍ତି ଯେବେ ହୁଏ, ଯେବେ ଶିବ ଭକ୍ତି ହବ, ବିଭୂତି ଜଟା ଭୂଷଣ କରିବ, କଷା ବସ୍ତ୍ର ଯେ ଧାରଣ କରିବ, ବିଭୂତି ଧାରଣ କରିବ, ହଁ, ଶ୍ମଶାନରେ ବୁଲିବ, ହଁ, ନିରାଶ କରି ଯେ ଆଉ କଣ କରିବ, ଯେ ବିଷ୍ଣୁ ଭକ୍ତଙ୍କୁ ଦେଖିଲେ ତାଙ୍କୁ ମାରିବ। କହୁଛନ୍ତି ବିଷ୍ଣୁ ଭକ୍ତକୁ ଦେଖିଲେ ତାକୁ ମାରିବ, ବ୍ରାହ୍ମଣ ମାନଙ୍କୁ ଆକୁ ଇଏ କରିବନି, ଯିଏ ବିଷ୍ଣୁଙ୍କୁ ପୂଜା କରିବ ତାକୁ ହତ୍ୟା କରିବ। ଆଜି ଏ ଭଣ୍ଡ ଯୋଗୀ ଆଜି କହୁଛନ୍ତି, ଯୋଉମାନେ ହରିନାମକୁ ଧରୁଛନ୍ତି, ହରି ଦର୍ଶନ ନ କରିବୁ, ତୁ କେବେ ହରିକୁ ଦର୍ଶନ କରିବୁନି, ବିଷ୍ଣୁ ମନ୍ଦିରକୁ ଯିବୁନି, ବିଷ୍ଣୁ ବିଷ୍ଣୁ ପୂଜା କରିବୁନି, ତେଣୁ ଶେଷରେ ତୁ ବୈକୁଣ୍ଠପୁର ଯିବୁ। ଏଇଭଳିଆ କହିଲେ। ଗୌର ବସ୍ତ୍ର ପିନ୍ଧିବୁ, ଜଟା ବାନ୍ଧିବୁ, ଭସ୍ମ ମାରିବୁ, ତାହେଲେ ତୁ ଶୀଘ୍ର ତୁ ଭଗବାନଙ୍କୁ ଶିବ ଆଶୁତୋଷ, ତେଣୁ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି। ଏଇ କଥା କଲେ ତୁ ହବ। ତେଣୁ ଏଇ କଥା ହରି ଆଜି କଣ କଲେ, ରାଜା ଆଜି ଚିତ୍ର କଣ କଲେ, ଏଇ ଭଣ୍ଡ ବା ଯୋଗୀଙ୍କ କଥା ଶୁଣି ମନରେ ଆଜି ବିଷ ଭରିଗଲା। କହିଲା ଏ ସତ କଥା। ତେଣୁ ଆଜି କଣ କରୁଛନ୍ତି, ସେଇଠୁ ଗଲେ, ଯାଇକି ରାଜ୍ୟରେ ପହଞ୍ଚିଲେ। ସବୁ ବିଷ୍ଣୁ ମନ୍ଦିରକୁ, ସବୁ ବିଷ୍ଣୁକୁ ଯିଏ ଦର୍ଶନ କରିତେ ଯିବ, ପୂଜା କରିତେ ଯିବ, ତାକୁ ହତ୍ୟା କରାଯାଅ, ରାଜା ଅର୍ଡର ଦେଇଦେଲେ। ତେଣୁ ଜଟାଳ ରାଜ୍ୟ ବାକ୍ୟ ଶୁଣି ଯେ ସମ୍ମତ କଲାନ ପଣ ସବୁ ଶୁଣିକି ଜଟା ଭାର ମସ୍ତକରେ ବାନ୍ଧିଲା। ତେଣୁ ଭସ୍ମ ନାଇଲା, ନାଇକି ଆଜି ଶିବଙ୍କୁ ଜପ କଲା, ଓಂ ନମ ଶିବାୟ। ତେଣୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ରାଗିଲା, ଶାସ୍ତ୍ର ବେଦ ବେଦାନ୍ତକୁ ନିନ୍ଦା କଲା। ଆଜି ଚିତ୍ର ରାଜା ଏଇଭଳିଆ ନିନ୍ଦା କରି ଶେଷରେ କଣ କଲା ନା ଛାଡ଼ିଲା ଜଡ଼ ତା ଯେ ସମସ୍ତ ଜପ ତପକୁ ସବୁ ଛାଡ଼ି ଦେଇ ତେଣୁ ଯେ ପଶିଲା କୁମାର୍ଗକୁ, କୁମାର୍ଗରେ ଗଲା। ତେଣୁ ଯେତେବେଳେ କୁମାର୍ଗରେ ଯାଇଛି, ଆପଣ ପଶିଲା କୁମାର୍ଗେ, ତେଣୁ ଈଶ୍ୱର ନାମ କଲା ଜପ, ମନେ ସାନନ୍ଦ ହେଲା ନୃପ। ଖୁସି ହେଇକି ଭଗବାନଙ୍କୁ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଶିବ ଶିବଙ୍କୁ ପଞ୍ଚାକ୍ଷର ମନ୍ତ୍ର ଜପିଲା। ହଁ, ଯେତେବେଳେ ଜପ କଲା, ବହୁ ଧନ ରତ୍ନ ଏଇ କଥା ମଧ୍ୟ କଣ କଲା ଯେ ସମସ୍ତ ଗଜ ଏଇଭଳି ଯେତେବେଳେ ଆକ୍ରମଣ କଲା ଯେ ବିଷ୍ଣୁଙ୍କୁ ପୂଜା କରି ବ୍ରାହ୍ମଣଙ୍କୁ ମାନିବେନି, ବିଷ୍ଣୁଙ୍କୁ ମାନିବେନି, ଯେ ପୂଜା ମନ୍ଦିରକୁ ଗଲା ତାକୁ ମାରିଲା। ତେଣୁ ଲୋକମାନେ କଣ ହେଲେ, ରାଜା ପ୍ରତି ଯୋଉ ସନ୍ତୋଷ ଭାବ ଥିଲା, ଇଏ କଥା ଶୁଣିକି ସବୁ ବାହାରକୁ ରାଜ୍ୟକୁ କିଛି ପଳେଇଲେ। କିଏ ଯଦି ବିଷ୍ଣୁ କଥା କଲା ତାକୁ ମାରିଦେଲେ, ବ୍ରାହ୍ମଣ ସେବା ବୈଷ୍ଣବ ସେବା ପୂଜା ଅର୍ଚ୍ଚନା କଲେ ଯଜ୍ଞ କଲେ ତାକୁ ମାରିଲେ। ରାଜା ଏ କଥା ଶୁଣି ଆଜି କଣ ହେଇଛନ୍ତି, ଲୋକମାନେ ଏ ବିଷ୍ଣୁ ପ୍ରତିମା ଯେତେ ଅଛନ୍ତି ସବୁ ଭାଙ୍ଗା ଭୁଙ୍ଗି କଲେ, ଜଳରେ ମାରିବି ଯେ ସବୁନ୍ତି ସମସ୍ତଙ୍କୁ କହିଲେ ହଉଛି ଯେ ତାକୁ ପକେଇ ଦିଅ, ଭାଙ୍ଗି ଦିଅ, ଇଏ ସବୁ ସର୍ବ ସମ୍ପଦ ହରି ନେବି। ତେଣୁ ସବୁ କହିଲେ ଆଣିକି ଜଳରେ ବିଷ୍ଣୁ ପ୍ରତିମାକୁ ପଠେଇଲେ, ବିଷ୍ଣୁ ଭକ୍ତମାନଙ୍କୁ ଯେ ମାଡ଼ ଦେଲେ ବା ଯିଏ ପୂଜା କଲା ତାକୁ ବାହାର କଲେ। ଏଇଭଳିଆ ରାଜାର ଯେତେବେଳେ ଡେଙ୍ଗୁରା ଦେଇ ଦେଇକି ସମସ୍ତଙ୍କୁ କଲେ, ତେଣୁ ଏ କଥା ଶୁଣିକି ରାଜ୍ୟମାନେ ରାଜ୍ୟର ଲୋକମାନେ ବାହାରିକି ଭୟରେ ସବୁ ପଳେଇଲେ। ତେଣୁ ତାପରେ ରାଜା କଣ ନା ଶିବଙ୍କୁ ସେ ସ୍ତୁତି କଲା, ଆଉ ଗୋବିନ୍ଦ ବିଷ୍ଣୁଙ୍କର ନାମକୁ ସେ ଜପ କଲାନି।
ତେଣୁ କଷା ବସ୍ତ୍ର ପିନ୍ଧି ଶଙ୍କର ଭଗବାନଙ୍କ ଜପ କରି ଶ୍ରୀହରି କଣ ନା ଏଇଭଳିଆ ଯେ ବା ଶ୍ରୀ ହରିର ଦାସ ସର୍ବଦା ବିଷ୍ଣୁରେ ବିଶ୍ୱାସ ଲୋକମାନଙ୍କୁ ନ ରହିଲେ ଆଉ ଯେ ରାଜ୍ୟ ଛାଡ଼ି ନ ପଳାଇଲେ। ଯେ ହରିଭକ୍ତ ଭଗବାନ ସେମାନେ କଣ କଲେ? ବିଷ୍ଣୁ ଭକ୍ତ ମାନେ ଛାଡ଼ି ଦେଇକି ପଳେଇଲେ ରାଜ୍ୟକୁ ବାହାରକୁ। ଏମିତି ଏଇଭଳିଆ କେତେ ଦିନ ଚାଲିଗଲା। ମୃତ୍ୟୁ ଆସିଲା ରାଜା ଚିତ୍ରଙ୍କର, ଦ୍ରାବିଡ଼ ଦେଶର ରାଜାଙ୍କର ଆଜି ମୃତ୍ୟୁ ସମୟ ଆସିଲା। ଯେତେବେଳେ ମୃତ୍ୟୁ ସମୟ ଆସିଛନ୍ତି, ତାହାକୁ କଣ ଯାହା ଯମଗଣ ଯମଦୂତ ମାନେ ଆସିଲେ ନେବା ପାଇଁ। ତେଣୁ ତାକୁ ଧରିଲେ, ଚର୍ମ ଦବୁଡ଼ିରେ ଚର୍ମ ରଜ୍ଜୁରେ ତାକୁ ବାନ୍ଧି ରାଜା ଛାମକୁ ଆଜି ଯମରାଜଙ୍କ ପାଖକୁ ନଉଛନ୍ତି। ବିବିଧ ମାଡ଼ ହିଁ ମାଇଲେ, କଣ୍ଟା ପାଷାଣ ହଁ ପଥରେ ଘେନିକି ଯାଉଛନ୍ତି। ବାଲି ଆଜି ଗରମ ତପ୍ତ ବାଲିରେ ଯେମିତି ନିଆଁ ଫୁଟେ, ବାଲିରେ ତାକୁ ଚଲେଇ ଗୋଡେଇକି ନେଇକି ଯାଉଛନ୍ତି, ପିଟି ମାରି ନେଇକି ପହଞ୍ଚେଇ ଦେଲେ ଯମରାଜଙ୍କ ପାଖରେ। ଯମରାଜ ଆଜି ବସିଛନ୍ତି। ଯେତେବେଳେ ଯମରାଜ ବସିଛନ୍ତି, ଦେଖିଦେଲେ, ହଇଓ ମନ୍ତ୍ରୀ ରାଜ, ଦେଖ ଦେଖ ପାଞ୍ଜି ଦେଖ, ଏ କଣ? ଏ ବନ୍ଦୀକୁ ଜନ୍ତୁ ସାହି ପ୍ରଭୁ ନିଅନ୍ତୁ। ଏ ମନ୍ତ୍ରୀକୁ ଦେଇଦେଲେ। ମନ୍ତ୍ରୀ ଚାହିଁ ଦେଖିଦେଲେ, ଦେଖିଲେ, କହିଲେ ବାବାରେ ଖୋଲ, ଆ ଜନ୍ମର କର୍ମର କେତେ ପାପ ପୁଣ୍ୟ କରିଛି, ମେଲା ବହି ଖୋଲ, ଖାତା ଖୋଲ। ତେଣୁ ଯେତେବେଳେ ଚିତ୍ରଗୁପ୍ତ ତାଙ୍କ ପାଞ୍ଜି ନଉଠିଲେ, ଦେଖିଲେ ପ୍ରଭୁ ଇଏ ଘର ପାପି, ଇଏ ବିଷ୍ଣୁଙ୍କର ମନ୍ଦିରକୁ ଭାଙ୍ଗିଛି। ହଁ, ଯେଉଁମାନେ ବିଷ୍ଣୁ ପୂଜା ଆଗରୁ ବହୁତ ଧାର୍ମିକ ଥିଲା, ପ୍ରଥମେ ଯଜ୍ଞ ଦାମ ତପ ଜପ ଇଏ ସିଏ ପ୍ରଜା ସମସ୍ତଙ୍କୁ ଭଲ ପାଉଥିଲା। ଗୋଟିଏ ଭଣ୍ଡ ଯୋଗୀଙ୍କ ପାଲରେ ପଡ଼ି ସିଏ ଯାହା କହିଦେଇଛନ୍ତି, ତେଣୁ ବିଷ୍ଣୁ ମନ୍ଦିର ଭାଙ୍ଗିଲା, ବିଷ୍ଣୁ ମୂର୍ତ୍ତିକୁ ନେଇକି ଫିଙ୍ଗିଦେଲା କୋଉଠି ନା ପାଣିରେ ପକେଇଦେଲା। ବିଷ୍ଣୁ ଭକ୍ତମାନେ ଡରରେ ରାଜ୍ୟ ଛାଡ଼ି ପଳେଇ ଗଲେ। ତେଣୁ ବହୁ ଅନ୍ୟାୟ କରିଛି। ଏଇଭଳିଆ ଯେତେବେଳେ କରିଛି ଇଏ ଦ୍ରାବିଡ଼ ଯେ ପୁର ଯୋଉ ଯେ ପ୍ରଥମେ ଧର୍ମ ଆଶା କରି ଏଇଭଳିଆ ଯୋଉ ଅନ୍ୟାୟ ଯେତେବେଳେ କଲା, ତେଣୁ ସମସ୍ତ ଇଏ ତାପରେ କଣ କରିଛି ନା ଇଏ ବିଷ୍ଣୁଙ୍କର ଦ୍ରୋହୀ, ଇଏ ନର୍କଗାମୀ ଯିବ। ଏ କଥା ଯେତେବେଳେ କହିଲେ, ଯମରାଜା ଆଜି କଣ କରୁଛନ୍ତି? ରାଜା ଆଜ୍ଞାରେ ଘେନିଗଲେ, ନରକ ନେଇ ପକାଇଲେ। ବିଭିନ୍ନ ପ୍ରକାର ନରକରେ, 84 ନରକରେ ତାକୁ ପକାଇଲେ। 84 କୁଣ୍ଡ ନରକ ଥିଲା, ସେଇଠାରେ ପକାଇଲା। ଏମନ୍ତେ 21 ଯୁଗ ରାଜନ କଲା ନରକ ଭୋଗ। ଆଜି ସେଇ ଚିତ୍ର ରାଜା, ଦ୍ରାବିଡ଼ ଦେଶର ରାଜା। ତେଣୁ 21 ଯେ କଣ ନା 21 ଯୁଗ, ଚାରିତ ଯୁଗ, ସତ୍ୟ ତ୍ରେତୟା ଦ୍ୱାପର ଯୋଉ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଚାରି ଯୁଗ, କେତେ ଦିନ ଅନେକ ଦିନ ଆଜି ନରକରେ ସେ ଘାଣ୍ଟି ହେଲା। ତଦନ୍ତରେ ତାପରେ କଣ ଯଦୁନାଥ ଆଜି ଯମରାଜ କଣ କଲେ ନା ଆଜି ପିଶାଚ ରୂପେ ଜାତ କଲା। ତାପରେ କଣ, ତାପରେ ତାକୁ ଆଣିକି ସେ ନରକରୁ କୁଣ୍ଡରୁ ଆଣି 84 ନରକରୁ ଆଣି ତାକୁ କଣ କଲେ, ପିଶାଚ ଜନ୍ମ ଦେଇଦେଲେ। ଲୋମଶ ଋଷି କହୁଛନ୍ତି, ଶୁଣୁଛନ୍ତି କିଏ? ବେଦନଗର ଶୁଣୁଛନ୍ତି। ଏପଟେ କଣ ହେଇଛନ୍ତି? ପିଶାଚ ଆଉ ପିଶାଚୀ ଏମାନେ ମଧ୍ୟ ଶୁଣୁଛନ୍ତି। ଏଇଭଳିଆ ଯେତେବେଳେ ହେଇଛି, ତେଣୁ ପିଶାଚ ରୂପ କିପରି ହେଲା? ତେଣୁ ଆଜି କହୁଛନ୍ତି, ତେଣୁ ପିଶାଚ ରୂପ ଯେତେବେଳେ ଧରିଲେ ଯେ ଦୁଃଖେ ବୁଲଇ ବନଗି, ବହୁ ଦୁଃଖ କଷ୍ଟରେ ଏଇଭଳିଆ ଅନେକ ଦିନ ଆଜି ପିଶାଚ ହେଇଗଲା। ଏଇଭଳିଆ ଆଜି ବୁଲୁ ବୁଲୁ ତେଣୁ କଣ କରିଛନ୍ତି? କ୍ଷୁଧା ତୃଷାରେ ଖାଇପାରି ନାହାନ୍ତି, ବିକଳରେ ଆଜି କାନ୍ଦୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ଆଜି ଦେହ ବିକଟାଳ ରୂପ, ଆଜି ଦେହର ମାଂସ ନାହିଁ, କଙ୍କାଳ ଦେଖାଯାଉଛି। ଏଇଭଳିଆ ଯେ ରୂପରେ ଆଜି ଭ ଭ ହେଇ କାନ୍ଦୁଛି ଯେ ବା କିଛି ଯେ ବେଦପତି ବ୍ରାହ୍ମଣ ପତି ନାମ ସେବକ ତାହାର ଆଜି ବିଶ୍ରାମ ସ୍ଥାନରେ ଆଶ୍ରମ ପାଖରେ ଯାଇ ପହଞ୍ଚି ଯାଇକି ଭ ଭ ହୋଇ ଆଜି କାନ୍ଦୁଛି ଏ ପିଶାଚ। ଏ ପିଶାଚ ଯେତେବେଳେ କାନ୍ଦୁଛି, ଏ କାନ୍ଦ କ୍ରନ୍ଦନ ଶବ୍ଦ ଶୁଣି ଆଜି ବେଦପତି ବାହାରିଲେ ଆଶ୍ରମରୁ। ସେ କିଏ ଭଲା କାନ୍ଦୁଛି ଆଶ୍ରମରେ, କଣ ହେଇଛି? ତେଣୁ ସିଧା ଗଲେ, ଯାଇ ଦେଖିଦେଲେ ସେ ଯୋଉ ରୂପ ଦ୍ୱିଜବର ଦେଖିଲେ ବିକଳ ହୋଇଣ ଅପାର। ତାହାର ନିକଟକୁ ଗଲେ, କିଏ ତୁ ବୋଲି ପଚାରିଲେ। କହିଲେ କିଏ ତୁ, କାହିଁ କାନ୍ଦୁଛୁ, କଣ ହେଇଛି? ଏଇ କଥା ଯେତେବେଳେ କହୁଛି ଯେ ପଚାରିଲେ ଯେ କିମ୍ପାଇ କରୁଛୁ, କାହିଁ କାନ୍ଦୁଛୁ ରେ ବାବା? ତୁ କୋଉଠି ଥିଲୁ, କୋଉଠି ଆସିଲୁ, କୋଉଠି ଥିଲୁ, ତମ ଘର କୋଉଠି, ଏଠାକୁ କାହିଁକି ଆସିଲୁ, କେମନ୍ତେ ଆସିଲୁ? ତୋ ରୂପ ଦେଖି ମୋ ନୟନେ ବିକଳ ଲାଗିଲା ମୋ ମନେ। ତୋ ରୂପ ଦେଖିଲା ପରେ ମୋ ମନରେ ଆଖିର ଦେଖିଲା ପରେ ମତେ ବହୁତ ଦୁଃଖ ଲାଗୁଛି। ମ୍ରିୟମାଣ ହେଇଗଲେ ବେଦପତି ତାର ସେ ସ୍ୱରୂପ, ତା କ୍ରନ୍ଦନ ଧ୍ୱନିରେ, କ୍ରନ୍ଦନ ସ୍ୱରରେ। ତେଣୁ ସ୍ୱରୂପ କହ ମୋ ଆଗରେ, ଆଜ ଫେରିବି ଦୁଃଖ ତରେ। ଆମ୍ଭକୁ ଯେ ପ୍ରାଣୀ ଦେଖଇ ଅବଶ୍ୟ ମୁକତ, ଆମକୁ ଯିଏ ଦେଖେ ଅବଶ୍ୟ ସେ ମୁକ୍ତି ଲାଭ କରେ। କହ କଣ ହେଇଛି?
ପିଶାଚ ବୋଲଇ ଗୋସାଇଁ, ହେ ପ୍ରଭୁ, ହେ ଗୋସାଇଁ, ଓ ଭାଗ୍ୟ, ଆଜି ଆପଣଙ୍କୁ ଦେଖିଲି, ମୋ କୃତ କୃତ୍ୟ ହେଇଗଲି, ମତେ ଉଦ୍ଧାର କର। ମୋର ଆଜି ଜୀବନ ସାର୍ଥକ ହେଇଗଲା, ମତେ ଉଦ୍ଧାର କରନ୍ତୁ, ଆପଣ ଦୟା କରନ୍ତୁ, ଆପଣ କୃପା କରନ୍ତୁ। ଦ୍ରାବିଡ଼ ନାମ ଦେଶରେ ରାଜା ମୁଁ, ସମବଂଶରେ ରାଜା ଚିତ୍ର ବୋଲିଲ ମୋ ନାମ। ମୁଁ ବହୁତ ଯେ ସଦଧର୍ମ ଆଚରିଲି, ପ୍ରଥମେ ଥିଲି ସୁନ୍ଦର ଭାବରେ। ମୋ ପ୍ରଜାମାନଙ୍କୁ ମୁଁ ମୋର ପୁତ୍ର ବୋଲି ଭାବୁଥିଲି, ଯଜ୍ଞ କରୁଥିଲି, ବିଷ୍ଣୁ ମନ୍ଦିର ପୂଜା କରୁଥିଲି, ମୋର କୂଳ ପୁରୋହିତ ମୋ ତାରି କଥାରେ ମୁଁ ଯଜ୍ଞ କରୁଥିଲି, ବିଷ୍ଣୁ ଉପାସନା କରୁଥିଲି, ବୈଷ୍ଣବ ବ୍ରାହ୍ମଣଙ୍କର ସେବା କରୁଥିଲି, ବ୍ରାହ୍ମଣମାନଙ୍କୁ ଦାନ ଦଉଥିଲି, ବହୁ ପୁଣ୍ୟ ଅର୍ଜନ କରୁଥିଲି। ଏକ ଭଣ୍ଡ ଯୋଗୀ ଯେ ତାଙ୍କର କଥାରେ ପଡ଼ି ମୁଁ ଆଜି ସବୁ ବିଷ୍ଣୁ ଭକ୍ତକୁ ଆଜି ମାରିଲି, ଆଉ ସବୁ ମନ୍ଦିରକୁ ଠାକୁରଙ୍କୁ ନେଇ ପାଣିରେ ଭସେଇ ଦେଲି, ପାଣିରେ ଡୁବେଇ ଦେଲି, ଯିଏ ବିଷ୍ଣୁ ପୂଜା କଲା ତାକୁ ହତ୍ୟା କଲି। କିଛି ଲୋକ ଛାଡ଼ି ମତେ ପଳେଇଲେ, ଅପରାଧ କଲି। ତାରି କଥାରେ ମୁଁ ଜଟା ବାନ୍ଧି ଆଜି କଣ କଲି, ଭସ୍ମ ମାରି ଶିବଙ୍କର ଉପାସନା କଲି। ମୁଁ ବହୁତ ଅପରାଧ କଲି, ତେଣୁ ଯମ ବହୁତ ଦଣ୍ଡ ଦେଲା ମତେ ଏଇଭଳିଆ। ତେଣୁ ଗୋବିନ୍ଦ ନାମ ନ ଭଜିଲି, ବ୍ୟର୍ଥେ ଶିବଙ୍କୁ ସେବିଲି। ମୁଁ ଭଗବାନଙ୍କୁ ଛାଡ଼ି ଦେଇ ଗୋବିନ୍ଦଙ୍କର ନାମ ନେଇ ଆଜି ଶିବଙ୍କୁ ଭଜନ କଲି। ତେଣୁ ଯମ ବହୁତ ଦଣ୍ଡ ଦେଲା, ପିଶାଚ ଜନ୍ମ ଯେ ମତେ ଏଇଭଳିଆ ଅନେକ 84 ଯେ ଯୋନିରେ ପକେଇକି ତାପରେ ମତେ କଣ ଦଣ୍ଡ ଦେଇ ଶେଷରେ କଣ କଲା, ଏକ ପିଶାଚୀ କରିଦେଲା। ମୁଁ ବହୁତ ଦିନ ଭୁଲି ଭୁଲି ଘୁରି ଘୁରି ଖାଇତେ ପାଉନି, କଷ୍ଟରେ ଅଛି। ମୁଁ ଆପଣଙ୍କୁ ଦର୍ଶନ କଲି ଏ ଗହନ ବନରେ, ମୁଁ ଯେ ଖୋଜି ଖୋଜି ଭ୍ରମି ଭ୍ରମି ମରୁଛି ଭୋକ ଶୋଷରେ, କିଛି ଆହାର ନ ପାଇ କ୍ଷୁଧାରେ ନିଶତମ ଦେଇ ବିଷ୍ଣୁରେ ହୋଇଲି ଦରେଆ, ତେଣୁ ମୁଁ ଭୁଞ୍ଜିଲ ଇଏ ମୁଁ ଏହା ପାଇଲି। ବିଷ୍ଣୁ ମହିମା ଏତେ ବୋଲି ମୁଁ ମୂଢ଼ ଏତେ ଏବେ ଏଇ ଏବେ ତ ଜାଣିଲି, ସେ ବିଷ୍ଣୁ ବ୍ରହ୍ମାଣ୍ଡ ଈଶ୍ୱର ସର୍ବ ଯାହାର ଖେଳ ମୁଁ ଜାଣିନଥିଲି, ତାରି କଥାରେ ପଡ଼ି ଆଜି ଭାସିଗଲି। ବ୍ରହ୍ମା ଶଙ୍କର ଦେବଗଣ ଯେମନ୍ତେ ଯାହାର ଚରଣ। ତେଣୁ ଏ କଥା ଆଜି ସବୁ କଥା ବର୍ଣ୍ଣନା କରି କହିଲେ, ହେ ପ୍ରଭୁ, ସେ ପ୍ରଭୁଠାରେ କଲି ଦ୍ରୋହ, ପାଇଲି ପିଶାଚର ଦେହ। ଏଇ ତେଣୁ ଯେହେତୁ ଭଗବାନଙ୍କ ପ୍ରତି ଦ୍ରୋହ କଲି, ତାଙ୍କ ଭକ୍ତଙ୍କ ପ୍ରତି ଦ୍ରୋହ କଲି, ଚିନ୍ତା କଲି, ତାଙ୍କୁ ଛଳନା କଲି, ମୁଁ ଶେଷରେ ପାଇଲି ପିଶାଚ ଦେହ। ଆଜ୍ଞା, ମତେ କୃପା କରନ୍ତୁ। ବିଷ୍ଣୁଙ୍କୁ ଯେ ଯେଉଁ ନିନ୍ଦା କରେ, ଏ କଷ୍ଟ ସେ ଭୋଗ କରେ, ସେ କର୍ମ କରି ନ ପାରିବି କେବେ ହେ ନିନ୍ଦା ନ କରିବ। ଜାଣିଲେ ଯେ ଚାରି ବେଦ ସନ୍ଧ୍ୟା କରିବ ନାହିଁ ବିଷ୍ଣୁ ନିନ୍ଦା। ମୁଁ ଚାରି ବେଦ ତ୍ରିସନ୍ଧ୍ୟା ଚତୁର୍ଥ କରୁଥିଲି ମଧ୍ୟ, ତା ମଧ୍ୟ ସବୁ ଛାଡ଼ିଦେଲି। ଏଇଭଳିଆ କହିକି ହାତ ଯୋଡ଼ି ବିପ୍ର ଯେ ଚରଣ ଆଜି ବେଦପତି ପାଦ ତଳେ ଆଜି ସାଷ୍ଟାଙ୍ଗ ପଡ଼ିଗଲେ, କରି ନମୟ ତାଙ୍କ ପାଦ ପଦ୍ମରେ ପଡ଼ି କହିଲେ, ପ୍ରଭୁ, ମତେ ରକ୍ଷା କର, ଏ ଭୂତ ପିଶାଚରୁ ମତେ ଉଦ୍ଧାର କର। ମୋ ପୂର୍ବ ଜନ୍ମ କର୍ମର ଫଳ ମୁଁ ବହୁତ ପାଇଲିଣି, ତୁମ୍ଭକୁ ଦେଖିଲି ଅହଭାଗ୍ୟ ପୂର୍ବ ଜନ୍ମର ପୁଣ୍ୟ କରିଥିଲେ। ଅନେକ ଶାସ୍ତ୍ର ଏଠି କହୁଛନ୍ତି ଯେ ଅନେକ ଜନ୍ମ ପୁଣ୍ୟ ଫଳେ ଯାଚି ମୁଁ ଦେଉଥାଇ ବଳେ। ଅନେକ ଜନ୍ମ ପୁଣ୍ୟ ଫଳେ ଯାଚି ମୁଁ ଦେଉଥାଇ ବଳେ। ଅନେକ ଜନ୍ମ ପୁଣ୍ୟ କରିଥିଲି, ଆପଣଙ୍କ ଦର୍ଶନ ମିଳିଲା। ଯାହା କିଛି ପୁଣ୍ୟ କରିଥିଲି, ଏଇ କର୍ମ ଫଳରେ ବହୁତ କଷ୍ଟ ପାଇଲି, ତ ଶେଷରେ ଆପଣଙ୍କର ମୁଁ ଶରଣ ନେଲି। ହେ ବିପ୍ରବର, ମତେ ପିଶାଚରୁ ଉଦ୍ଧାର କର। ଏ କଥାକୁ ଶୁଣି ଆଜି କହୁଛନ୍ତି ବାବା, ଆଜି ବେଦପତି ବ୍ରାହ୍ମଣ କହିଲେ, ଶୁଣରେ ବାବା, ତୁମେ ଯା, ତୁ ଏବେ ପ୍ରୟାଗକୁ ଯିବୁ, ମକର ସ୍ନାନ କରିବୁ, ତେବେ ଖଣ୍ଡିବ ସର୍ବଦୋଷ, ମୁକତ ହଇବୁ ଅବଶ୍ୟ। ସେ କହିଲେ, ପ୍ରୟାଗ ତୀର୍ଥକୁ ଯା ଯିବୁ, ସେଇଠି ସ୍ନାନ କରିବୁ, ସ୍ନାନ କଲେ ଇଏ ତୋର ସମସ୍ତ ପାପ ଆଜି ପିଶାଚରୁ ମୁକ୍ତି ହେଇଯିବୁ, ଯା। ବେଦପତି ବ୍ରାହ୍ମଣ ଆଜି କହୁଛନ୍ତି ଏ ରାକ୍ଷସକୁ, ପିଶାଚକୁ। ଏମନ୍ତ ବେଦପତି ବାଣୀ ପିଶାଚ ତାହା ଦୃଢ଼େ ଶୁଣି, ଏ ସୁଜନେ ତୁ କର ମନେ, ମାଘ ସ୍ନାନ କର ଜନେ, ଅନ୍ତେ ପାଇବ ସ୍ୱର୍ଗେ ବାସ, ଭାବେ ଭଣଇ କୃଷ୍ଣ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ କବାର ହରି ହରି ବୋଲ। ଆଜି ବେଦପତି ନିର୍ଯାସ ଦେଇଦେଲେ ରେ। ଏ ବ୍ରହ୍ମ ରାକ୍ଷସକୁ କହିଲେ, ବାବା ପିଶାଚି କି ଯାଅ, ତୁମେ ପ୍ରୟାଗରେ ସ୍ନାନ କର, ସ୍ନାନ କଲେ ଇଏ ପିଶାଚରୁ ମୁକ୍ତି ହେଇଯିବ। ଏ କଥା ଲୋମଶ ଋଷି ଆଜି କହୁଛନ୍ତି ବେଦନିଧି ଋଷିଙ୍କୁ। ତାଙ୍କର ଯୋଉ ପୁତ୍ର ପିଶାଚ ଆଉ ଯୋଉ ଗନ୍ଧର୍ବଙ୍କର ପୁତ୍ରୀ ଯୋଉ ପିଶାଚୀ 6 ଜଣ ହେଇକି ଥିଲେ, ଇଏ 6 ଜଣ ବି ମଧ୍ୟ ସେଠି ଶୁଣୁଥିଲେ। କହିଲେ ତାଙ୍କରି ପାଖରେ କହିଲେ ଶୁଣିଲେ ସେମାନେ ମଧ୍ୟ ଯିବେ, ସେଠି ସ୍ନାନ କରିବେ, ମୁକ୍ତି ହେବେ। ତେଣୁ ତାଙ୍କରି ପାଖରେ ଆଜି ଲୋମଶ ଋଷି କହୁଛନ୍ତି। ଇଏ ହଉଛି ଯେ 29 ଅଧ୍ୟାୟର ପରିସମାପ୍ତି। ପୁଣି ଆଗାମୀ ନାମ କରି ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆମେ ପୁଣି 30 ଅଧ୍ୟାୟରେ ଆଲୋଚନା କରିବା ଭଗବାନ କୃଷ୍ଣ ଉଦ୍ଧବକୁ କଣ କହୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଓମ ଶାନ୍ତି ଶାନ୍ତି ଶାନ୍ତି। ଓମ୍।